ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଉ ଏକ ନୂତନ ବିଷୟରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାଲି ଦେଖିବାକୁ ମିଳେ, ବହୁତ ସମୟରେ ପେଟ ଯନ୍ତ୍ରଣା ହୁଏ। ସେଇ ପେଟ ଯନ୍ତ୍ରଣା ମଧ୍ୟରୁ ତଳି ପେଟରେ, ଡାହାଣ ପାଖରେ ତଳି ପେଟରେ ଯଦି ଯନ୍ତ୍ରଣା ଅନୁଭବ ହୁଏ, ତାହାକୁ ଆମ୍ଭେ ଆପେଣ୍ଡିସାଇଟିସ୍ ବୋଲି କହିପାରିବା। ତେଣୁ ଆଜି ଚାଲନ୍ତୁ ଆଲୋଚନା କରିବା ଆପେଣ୍ଡିସାଇଟିସ୍ କ'ଣ, ଆପେଣ୍ଡିସାଇଟିସ୍ର ଅବସ୍ଥିତି କେଉଁଠି ଏବଂ ଆପେଣ୍ଡିସାଇଟିସ୍। ଆସନ୍ତୁ ପ୍ରଥମେ ଆପେଣ୍ଡିକ୍ସର ଅବସ୍ଥିତି ବିଷୟରେ ଜାଣିବା। ଆପେଣ୍ଡିସାଇଟିସ୍ ଆମ ପେଟର ଡାହାଣ ପାଖରେ ଲାର୍ଜ ଇଣ୍ଟେଷ୍ଟାଇନର ଯେଉଁ ସିକମ ଅଛି, ସିକମ ପାଖରେ ଆପେଣ୍ଡିସାଇଟିସ୍ ଗୋଟେ ସରୁ ନଳୀ ହିସାବରେ ବାହାରିଥାଏ, ଯାହାକି ଗୋଟିଏ ପାଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥାଏ ଏବଂ ଗୋଟିଏ ପାଖ ସିକମରୁ ଆସିଥାଏ। ଆପେଣ୍ଡିସାଇଟିସ୍ ସାଧାରଣ ଅବସ୍ଥାରେ ଆମର କୌଣସି ଭାବରେ କ୍ଷତି କରେ ନାହିଁ। ଆପେଣ୍ଡିସାଇଟିସ୍ ଯଦି କୌଣସି କାରଣରୁ ଜୀବାଣୁମାନଙ୍କ ଦ୍ୱାରା ସଂକ୍ରମିତ ହୁଏ, ତାହାହେଲେ ଆମକୁ ଯନ୍ତ୍ରଣା ଅନୁଭବ ହୋଇଥାଏ ଏବଂ ସେଠାରେ ଇନଫେକ୍ସନ ହୋଇ ଆମ ଶରୀରକୁ ସମସ୍ୟା ସୃଷ୍ଟି କରିଥାଏ। ଆସନ୍ତୁ ଆପେଣ୍ଡିସାଇଟିସ୍ ହେଲେ ତାର ଲକ୍ଷଣ କ'ଣ ଜାଣିବା। ଯଦି ଆମକୁ ଆପେଣ୍ଡିସାଇଟିସ୍ ହେଇଥାଏ, ତାହେଲେ ଡାହାଣ ପାଖ ତଳି ପେଟରେ ଯନ୍ତ୍ରଣା, ଡାହାଣ ପାଖ ତଳି ପେଟରେ ଯନ୍ତ୍ରଣା ଅନୁଭବ ହେବ ଏବଂ ଅଇ ଲାଗିବ ବା ଅରୁଚି ଲାଗିବ ଏବଂ ବାନ୍ତି ଲାଗିବ ଏବଂ ଆପେଣ୍ଡିସାଇଟିସରେ ଯଦି ପୂଜ ହେଇଥିବ, ତାହେଲେ ଜ୍ୱର ମଧ୍ୟ ହେବ। ବେଳେବେଳେ 40% ଲୋକଙ୍କ ଦେହରେ ଏଭଳି ଲକ୍ଷଣ ଦେଖାଯାଏ ନାହିଁ। ପୁରୁଷମାନଙ୍କୁ ଏହି ରୋଗ ଅଧିକାଂଶ ହୋଇଥାଏ, ସ୍ତ୍ରୀ ଲୋକମାନଙ୍କୁ ଏହି ରୋଗ କମ୍ ହୋଇଥାଏ। ଆପେଣ୍ଡିସାଇଟିସର କାରଣ କ'ଣ ନା, ଆପେଣ୍ଡିକ୍ସ ହେଉଛି ଗୋଟିଏ ପୋଲା ସରୁ ନଳୀ, ପୋଲା ସରୁ ନଳୀ ଯାହାକି 2ରୁ 3 ଇଞ୍ଚ ଲମ୍ବ ହୋଇଥାଏ ଏବଂ ସେହି ପୋଲା ସରୁ ନଳୀଟି କୌଣସି କାରଣରୁ ଅବରୋଧ ହେଲେ ତାହେଲେ ଆମକୁ ଯନ୍ତ୍ରଣା ହୁଏ ଏବଂ ଅରୁଚି ଲାଗେ, ବାନ୍ତି ଲାଗେ ଏବଂ ଆମକୁ ଆପେଣ୍ଡିସାଇଟିସ୍ ହୋଇଛି ବୋଲିକି ଜଣାପଡ଼ିଥାଏ। ଆପେଣ୍ଡିସାଇଟିସ୍ ବେଳେବେଳେ ଫାଟି ଯାଇଥାଏ, ତେଣୁ ସେଥିପ୍ରତି ସତର୍କ ରହିବା ଦରକାର। ଆପେଣ୍ଡିସାଇଟିସ୍ ହେଇଛି ବୋଲି ଫିଜିକାଲି ଆମେ ଜାଣିପାରିବା। ତଳି ପେଟରେ ହାତ ମାରି ଆମେ ଯଦି ଯନ୍ତ୍ରଣା ହୁଏ, ତାହେଲେ ଆମେ ଜାଣିପାରିବା ଯେ ଆପେଣ୍ଡିସାଇଟିସ୍ ହେଇଛି। ତେଣୁ ଆପେଣ୍ଡିସାଇଟିସ୍ ପାଇଁ କି ଯଦି ହେଇଛି କି ନ ଜାଣିବା, ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ ଜାଣିବା ପାଇଁ ତାହେଲେ ଅଲ୍ଟ୍ରାସାଉଣ୍ଡର ସହାୟତା ନେବା ଏବଂ ସିଟି ସ୍କାନ୍ର ମଧ୍ୟ ସହାୟତା ନେଇପାରିବା। ଯଦି ଆମ୍ଭକୁ ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ହେଇଥାଏ, ତାହେଲେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡରେ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରି ହେବ। କ୍ରନିକ୍ ଆପେଣ୍ଡିସାଇଟିସରେ କେବଳ ଲକ୍ଷଣ ଦେଖି ଆମେ ଚିକିତ୍ସା କରିଥାଉ। ଆପେଣ୍ଡିସାଇଟିସ୍ ହେଲେ ଏହାର ଚିକିତ୍ସା ହେଉଛି, ଯଦି ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ଏବଂ ପୂଜ ହେଇଥିବ ଏବଂ ଇନଫ୍ଲାମେସନ ହେଇଥିବ ଏବଂ ଫୁଲିଥିବ, ସେଭଳି ଅବସ୍ଥାରେ ଅସ୍ତ୍ରୋପଚାର କରାଯାଇ ଆପେଣ୍ଡିକ୍ସଟାକୁ ସମ୍ପୂର୍ଣ୍ଣ କଢ଼ାଯାଏ। ଏବଂ ଆଜିକାଲି ଲାପ୍ରୋସ୍କୋପି ମାଧ୍ୟମରେ ଚାରି ଗୋଟି ଛିଦ୍ର ହୋଲ୍ କରି ବା ଚାରି ଗୋଟି ଛିଦ୍ର କଣା ସାହାଯ୍ୟରେ ଆପେଣ୍ଡିସାଇଟିସ୍ ଅସ୍ତ୍ରୋପଚାର ସହଜରେ କରାଯାଇପାରୁଛି ଏବଂ ରୋଗୀ ଆରାମସେ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରୁଛି। ଆପେଣ୍ଡିସାଇଟିସ୍ ଯଦି ହେଇଥାଏ, ବର୍ଷ୍ଟ ହେବା ପୂର୍ବରୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଠିକ୍ ସମୟରେ ସଠିକ୍ ଚିକିତ୍ସା କରାନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦରକାର ପଡ଼ିଲେ ଅସ୍ତ୍ରୋପଚାର କରନ୍ତୁ। ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।